ପିଲାମାନେ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ତେଣୁ ମାଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆଜି ଆମେ ସେଇ ଅଭ୍ୟାସ କାର୍ଯ୍ୟ 1.2ର ପାର୍ଟ 2 କରିବା, ନମ୍ବର 4। ମୁଁ ବର୍ତ୍ତମାନ 2 ନମ୍ବର ଯାଏଁ କରିଥିଲି, ନମ୍ବର 3 କରିବା। ଦେଖ, 3 ନମ୍ବର ଦେଇଛି ପିଲେ, ବିୟୋଗ ଫଳ ନିର୍ଣ୍ଣୟ କର 7839। ଦେଖ, 78 ଏଟା ଦେଇଛି 7839 ବିଯୁକ୍ତ 873। ତାହେଲେ ଆମେ ଆକୁ କ'ଣ କରିବା? ଫେଡ଼ିବା, ବିୟୋଗ କରିବା। ତାପରେ କହିଛି ସଠିକତା ପରୀକ୍ଷା କର, ଠିକ ଅଛି କି ଭୁଲ ଅଛି, ଆମେ କେମିତି ତାକୁ ଠିକ ମାନେ ଦେଖିବା, ପରୀକ୍ଷା କରିବା। ଦେଖ, 7839ରୁ 873 ଫେଡ଼ିବା। ତାହେଲେ 9ରୁ 3 ଗଲେ 6, 13ରୁ 7 ଗଲେ କେତେ? 6। ଏଠି ପିଲେ ଅଛି 7। ତେଣୁ 17ରୁ 8 ଗଲା କେତେ? 9, 6। ତାହେଲେ 6966। ତେଣୁ ଠିକ ଅଛି କି ନାହିଁ ଆମେ କେମିତି ଜାଣିବା ପିଲେ? ନା, ଯୋଉ ସଂଖ୍ୟାଟାକୁ ଫେଡ଼ିଲେ 873ରେ 6 6 କେତେ ଫେଡ଼ିବା? 6966। ଦେଖ, ଆକୁ ମିଶେଇ ଦେବା। ତେଣୁ ଆକୁ ଫେଡ଼ିଲେ ଯଦି ଏଇ ସଂଖ୍ୟା ହେଲା, ଏଇ ସଂଖ୍ୟାରେ ଏଇ ସଂଖ୍ୟାକୁ ମିଶେଇଲେ ନିଶ୍ଚିତ ବୃହତ୍ତମ ସଂଖ୍ୟା ହବ। ତେଣୁ ଏଇଟା ସତ୍ୟତା ପରୀକ୍ଷା ହଉଛି। ଦେଖ, 6 3 9, 7 6 13, 3 ରଖିଲେ 1, 9 8 17, 1 18, 8 ରଖିଲେ 1, 7 7 8 3 9। ଠିକ ଅଛି ପିଲେ, ତାହେଲେ ବିୟୋଗ ଫଳ ତମର ଠିକ ଅଛି। ତେଣୁ ବିୟୋଗ ଫଳ ଯେତିକି ହବ, ସାନ ସଂଖ୍ୟାରେ ତାକୁ ମିଶେଇଲେ ନିଶ୍ଚିତ ସେଟା ବଡ଼ ସଂଖ୍ୟା ହଉଥିବ। ଯେମିତି ସପୋଜ ମୁଁ ତମକୁ ଗୋଟେ ଉଦାହରଣ ଦଉଛି, 8ରୁ 3 ଗଲେ କେତେ ପିଲେ? 5। ତେଣୁ ଆମର 5ରେ 3 ମିଶେଇଲେ ନିଶ୍ଚିତ ଭାବେ ହବ କେତେ ପିଲେ? 8। ତାପରେ ଆମକୁ ଯିବା ବିଟା। ଦେଖ ପିଲେ, ବିଟା କଣ ଦେଇଛି? 12,340 ବିଯୁକ୍ତ 11,304। ତାହେଲେ 12,340 ବିଯୁକ୍ତ 11,304, 304। ତାହେଲେ ଆମେ ବିୟୋଗ କରିବା। 10ରୁ 4 ଗଲେ କେତେ ପିଲେ? 6। 1 10 ଯାଇଛି, 3 ଅଛି। ଆଉ ଏଠି ପିଲେ କେତେ ଅଛି? 3ରୁ 3 ଗଲେ 0, 2ରୁ 1 ଗଲେ 1। ତେଣୁ 1036 କେତେ ହେଲା ପିଲେ? 1036। ଦେଖ, ଆକୁ କ୍ଷୁଦ୍ରତମ ସଂଖ୍ୟାରେ ମିଶାଅ, ନିଶ୍ଚିତ ଭାବେ ବୃହତ୍ତମ ସଂଖ୍ୟା ହବ। ଏଇଟା ଆମେ ସତ୍ୟତା ପରୀକ୍ଷା କରୁଛେ। ତେଣୁ 11,304, 11,304, 6 4 10, 0 ରଖିଲେ 1, 3 1 4, 3 1 1 2 1, 12,340 ହଉନି ପିଲେ? ତାହେଲେ ଠିକ ଅଛି। ତାପରେ ସିଟା କରିବା। ଦେଖ, ସିଟା କଣ ଦେଇଛି ନା 10,000 ପିଲେ କେତେ ଦେଇଛି? 10,000 ବିଯୁକ୍ତ 6,789, 6,789। ତାହେଲେ 10,000 ଦେଇଛି ପିଲେ। ଦେଖ, 10,000 ଯୁକ୍ତ 6,789, 6,789। ତାହେଲେ 10ରୁ 9 ଗଲେ 1, 1 10 9ରୁ 8 ଗଲା 1, 9ରୁ 7 ଗଲା 2, 1 10 ଯାଇଛି, 9ରୁ 6 ଗଲା 3। ତାହେଲେ କେତେ ହେଲା ପିଲେ? 3 2 1 1। ତେଣୁ ଦେଖ, 6,789ରେ, 6,789ରେ ଆମେ ଯଦି 3 2 1 1 ମିଶେଇବା, 3 2 1 1 ମିଶେଇଲେ 9 1 10, 0 ରଖିଲେ 1, 8 1 9 1 10, 0 ରଖିଲେ 1, 7 2 9 1 10, 0 ରଖିଲେ 1, 6 3 9 1 10। ହଉନି ପିଲେ 10,000? ତାହେଲେ ଏଇଟାକୁ ସତ୍ୟତା ପରୀକ୍ଷା କରୁଛ। ତାପରେ ଆମେ ଯିବା, ଦେଖ, ଏ ବି ସି ପରେ ଆମେ ଯିବା ଡି କୁ। ଡି କଣ ଦେଇଛି ଦେଖ। ଡି ଦେଇଛି ଦେଖ, 203040, 203040 ବିଯୁକ୍ତ 12345 6। ତାହେଲେ କେତେ ହବ ଫେଡ଼ିବା? 203040ରୁ 1 2 3 4 5 6, 1 2 3 4 5 6। ଦେଖ, 10 6 ଗଲା 4, 1 10 ଯାଇଛି, 10 6 ଗଲା ପିଲେ କେତେ? 4, 3 ଅଛି, 13 5 ଗଲା 8, ଏଠି 1 10 ଯାଇଛି, 9 4 ଗଲା 5, 2 ଅଛି, 1 10 ଗଲା 12, 3 ଗଲା 9, ଏଠି 9, 9 2 ଗଲା 7। 7979584। ତାହେଲେ 79584 ଏଇଟାକୁ ଆଡ୍ କର, ସେଇଆ ହଉଛି ନାଇଁ? ସତ୍ୟତା ପରୀକ୍ଷା ଯୋଉ କରୁଛ, କହିଛି ସତ୍ୟତା ପରୀକ୍ଷା କର। ଆମେ ଆକୁ ମିଶେଇକି ସତ୍ୟତା ପରୀକ୍ଷା କରିବା। 1 2 3 4, 1 2 3 4 5 କେତେ? 6। ତାହେଲେ ଏଟା ଆମର ଫେଡ଼ିଲେ କେତେ ହେଲା ପିଲେ? 1 2, ଦେଖ, 3 4 5 6, 6 4 10, 0 ରଖିଲେ 1, 8 5 13, 1 14, 4 ରଖିଲେ 1, 5 4 9 1 10, 0 ରଖିଲେ 1, 9 3 12, 1 13 1, 7 9 1 10, 0 ରଖିଲେ 1, 1 1 2। ତାହେଲେ କେତେ ହେଲା? 203040 ଦେଇନି ପିଲେ? ତାହେଲେ ଟେଷ୍ଟ କରୁଛ ବା ସତ୍ୟତା ପରୀକ୍ଷା ଏଇଭଳି କରୁଛ। ତାପରେ ଆମେ ଯିବା ପିଲେ 4 ନମ୍ବରକୁ। ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେଣୁ ଅଙ୍କ ଗୁଡ଼ିକ କଲାବେଳେ ପିଲେ ମୋର ବିଶେଷ ଅନୁରୋଧ, ପ୍ରଶ୍ନକୁ ଭଲ କି ପଢିବ ଧୀର ସ୍ଥିର ମନରେ, ତାପରେ ଅଙ୍କକୁ କରିବ। ଆଉ ମୁଁ ତମକୁ କହିଥିଲି, ବହୁତ କଥା କୁହେ ସ୍କୁଲ ଖୋଲିଲା ବେଳେ, ତେଣୁ କିପରି ଭଲ କି ଖାଇବା ପୂର୍ବରୁ ହାତ ଧୋଇବ, ମାଆଙ୍କୁ ଟିକେ ସକାଳ ସନ୍ଧ୍ୟା ନିଶ୍ଚିତ ଭାବେ ପ୍ରେୟାର କରିବ, ଆଉ ତାପରେ ବାପା ମାଆଙ୍କ କଥା ଟିକେ, ପିତାମାତାଙ୍କ କଥା ମାନିବ, ତାପରେ ନିଶ୍ଚିତ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ପାଠପଢ଼ା ଗୋଟେ ସହଜ କଥା ନୁହେଁ, ବହୁତ ସାଧନା କଥା, ତାକୁ ସାଧନା ଦରକାର। ତେଣୁ ମୋବାଇଲର ଦୁଇଟି ସାଇଡ୍ ଅଛି, ଗୋଟେ ଉପକାର, ଗୋଟେ ଅପକାର ସାଇଡ୍। ତେଣୁ ମୋବାଇଲରୁ ଆମେ କିପରି ଫାଇଦା ପାଇବା, ମୋବାଇଲକୁ ରଖିବା ଧୀର ଚିତ୍ତରେ ମନ ସ୍ଥିର କରି ଅଧ୍ୟୟନ କରିବା, ନିଶ୍ଚିତ ଆମେ ତାର ଫଳ ପାଇବା। ଦେଖ 4 ନମ୍ବର, ନମ୍ବର 4। ଦେଖ 4 ନମ୍ବର ପିଲେ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ଲେଖିବ 7 ଅଙ୍କ ବିଶିଷ୍ଟ, 7 ଅଙ୍କ ଧାରା କରିବ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପୂର୍ବ ଅଙ୍କ ଯୋଉ ପିଲେ କଲ, ବୃହତ୍ତମ ସଂଖ୍ୟାରୁ ସାନ ସଂଖ୍ୟା ଫେଡୁଛ, ଯେତିକି ହେଲା ସେଇ ସଂଖ୍ୟାରେ ସାନ ସଂଖ୍ୟାକୁ ମିଶେଇବ, ଦେଖିବ ବୃହତ୍ତମ ସଂଖ୍ୟା ହବ। ସେଇଟାକୁ କୁହନ୍ତି ଆମେ ସଠିକତା ପରୀକ୍ଷା କର। ସେ ଯୋଉ ଦେଇଛି, ଭୟ କରିବନି। ସଠିକତା ପରୀକ୍ଷା କର ବୋଲି କଣ ଭାବିକି ତମେ ଭୟ କରିବନି। ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା ଫେଡ଼ିବ, ଯେତିକି ଉତ୍ତର ହେଲା ସେ ଉତ୍ତରରେ କ୍ଷୁଦ୍ରତମ ସଂଖ୍ୟା ମିଶିଲେ ନିଶ୍ଚିତ ଭାବେ ବୃହତ୍ତମ ସଂଖ୍ୟା ଆସିବ। ସେଇଟା ହେଲା ଆମର ସଠିକତା ପରୀକ୍ଷା। ତାପରେ ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9ଟା କେତେ? 7, 3 3 6, 7, 2 2 4 2 6 1 7। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏତିକି। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ତା ଲେଖିବା 6 ଅଙ୍କ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କୋଉ ସଂଖ୍ୟା ପିଲେ? ବୃହତ୍ତମ ସଂଖ୍ୟା ହେଲା କେଇଟା? 9 9 9 3 ପିଲେ ହେଲା କେଇଟା? 3 3 6। ତାହେଲେ ଆମେ କେତେ ଅଧିକ କରିଛୁ? ତାହେଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଅଧିକ? ଅଧିକ ସମାନ ତମେ ଲେଖିବ ପୁରା ପୂର୍ଣ୍ଣ ମାତ୍ରା ଲେଖ, 7 ଅଙ୍କ ବିଶିଷ୍ଟ ସଂଖ୍ୟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଅଧିକ ସମାନ। ତାହେଲେ କେଇଟା 9? 1 3ଟା, କେଇଟା? 3 3 6 1 7 ବିଯୁକ୍ତ 3 3 6। ଫେଡ଼ିବା, ଫେଡ଼ିବା ତ? ତାହେଲେ ଦେଖ ଆମେ କେମିତି ଫେଡୁଛେ। 3 3 6 1, 3 3 6 1 7, 3 3 6 1 7, 3 3 6 ଫେଡ଼ିବା, 2 3 4 5 6। ତାହେଲେ 9 9 ଗଲେ 0, 9 9 ଗଲେ 0, 9 9 ଗଲେ 0, 9 9 ଗଲେ 0, 0, 9 9 ଗଲେ 0, 9କୁ 9। ଦେଖିଲ ପିଲେ? ତାହେଲେ 9ରେ ଆମର କେଇଟା 0? 2 2 4 2 6, 9 2 2 4 2 6, ଏତିକି ହବ ଆନ୍ସର। ବୁଝିପାରିଲ? ତେଣୁ ସମସ୍ତେ ଅଙ୍କ ଗୁଡ଼ିକ ନୋଟ୍ କରିବ, ବିଟ୍ ବାଇ ବିଟ୍ ତାକୁ ନୋଟ୍ କରିକି ଲେଖିବ।
ତାପରେ ଗୋଟେ କଥା ମନେ ରଖିବ, ଅଙ୍କ ପ୍ରଶ୍ନକୁ ଭଲକି ପଢ଼ିବ। କ'ଣ ପ୍ରଶ୍ନ ଆମକୁ ଦେଇଛି, ଆମକୁ କ'ଣ ଉତ୍ତର ବାହାର କରିବାକୁ ପଡ଼ିବ। ତାପରେ ଦେଖ, 5 ନମ୍ବର, ନମ୍ବର 5, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକ? ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲେ ଲେଖିବା। ଦେଖ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ, ବୃହତ୍ତମ ସଂଖ୍ୟା ସମାନ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 9 9 9 9। ତାପରେ ଆମକୁ କହିଛି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ, ଲେଖିବା 7 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ, କ୍ଷୁଦ୍ରତମ ସଂଖ୍ୟା ସମାନ କେଇଟା? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ କେଇଟା ପିଲେ? 2 2 4 2 6 1 7। ତାହେଲେ ଆମେ କେମିତି କରିବା? କେତେ ଅଧିକ ଦେଇଛି, ତାହେଲେ ଆମେ ଫେରିବା। ଅଧିକ ସମାନ କିଏ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଅଧିକ ସମାନ। ଏକରେ କେଇଟା ଶୂନ ଦେଲି? 4 2 6 ବିଯୁକ୍ତ 9 9 9 9 9 9। ଦେଖ, ତାହେଲେ ଫେରିବ ଏଇଠି। ଦେଖ, ଏକରେ କେଇଟା? 2 2 4 2 6 3 3 6। ଦେଖ, 9 9 9 9 9 9। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଛି। ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେରିଲେ 10ରୁ 9 ଗଲେ 1, ଏଠି 9 9 ଗଲେ 0, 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 1 ଅଧିକ। କେତେ ଅଧିକ ପିଲେ? 1 ଅଧିକ। ବୁଝିହେଲା? ତାପରେ ଆମେ 6 ନମ୍ବରକୁ ଯିବା, କୁହୁକ ବର୍ଗ ଅଙ୍କ। ସେ ଅଙ୍କଟି ବହୁତ ସହଜ। ତେଣୁ ସଂଖ୍ୟା ଉପରେ ତମର ଧାରଣା ଆସିବା ପାଇଁ କୁହୁକ ଅଙ୍କଟି ଦେଇଛି। ତେଣୁ 7 ନମ୍ବର, 6 ନମ୍ବର ଆମକୁ ଦେଇଛି କ'ଣ? ମିଶାଣ ଫଳ ଲେଖ। ମିଶେଇକି ଆମେ ଲେଖିବା। 6 ନମ୍ବର ଦେଖ, ଆମେ ଗୋଟେ ସଂଖ୍ୟା ଲେଖିବା। ଦେଖ ହେଲେ ଘର ଗୋଟେ କରିଛି, 1 1 2 1 2, ଏଠି 1 2 1, ଆଉ କେତେ? 2। ତାହେଲେ 8 3 4 1 5 9 1 5 9 6 7 2 6 7 2। ତାହେଲେ ପିଲେ, କୁହୁକ ବର୍ଗରେ ସେ କହୁଛି ବାମରୁ ଦକ୍ଷିଣକୁ ଓ କୋଣରୁ କୋଣ ସଂଖ୍ୟା ଗୁଡ଼ିକୁ ମିଶାଅ। ତାହେଲେ 8 1 9 6 କେତେ ହେଉଛି ପିଲେ? 15। ବାମରୁ ଦକ୍ଷିଣକୁ 5 3 8 7 15, 9 4 13 2 15। ତାପରେ କହିଛି ତଳୁ ଉପରୁ, 8 3 11 4 15, 5 1 6 9 6 15, 7 6 13 2 15, 8 5 13 2, କଣକୁ କଣ ମିଶେଇଲେ ହେଉଛି 15। ଦେଖ, ସେମିତି 6 5 11 4 କେତେ ହେଉଛି କୁହ? 15। ତେଣୁ ଏହିପରି ଭାବେ କୋଉ ଅଙ୍କ ହେଲା, ଏଇଟାକୁ କୁହନ୍ତି। ତମେ ତ ବଡ଼ ହେଲେ ପଢିବ ନିଶ୍ଚିତ ଭାବେ। ଏଇଟାକୁ ଆମେ କହୁ ଧାଡ଼ି, ଏଇଟାକୁ କହୁ ଆମେ ଧାଡ଼ି। ଆକୁ ପିଲେ ମନେ ରଖ, ଇଏ ହେଉଛି ସ୍ତମ୍ଭ। ତେଣୁ ଏଠି ତିନୋଟି ସ୍ତମ୍ଭ ଦେଇଛି, ତିନୋଟି ଧାଡ଼ି ଦେଇଛି। ତେଣୁ ଆମେ ରୋ ଅନୁସାରେ ବା ଧାଡ଼ିକୁ ଇଂଲିଶରେ କହନ୍ତି ରୋ, ଟିକେ ମନେ ରଖ। ତେଣୁ ତମେ ତ ଷଷ୍ଠ ପିଲା ହେଲଣି, ତେଣୁ ତାକୁ ଇଂଲିଶ ଟର୍ମ ଟିକେ ମନେ ରଖ। ଆମେ ଯେତେବେଳେ ଧାଡ଼ିକୁ ମିଶାଉଛେ, 8 1 9 6 15, 5 3 8 7 15, ତେଣୁ 9 4 13 2 15, ଧାଡ଼ିକୁ ଧାଡ଼ି ମିଶାଇଲେ ହେଉଛି 15। ତାହେଲେ ରୋ ଅନୁସାରେ ବା କଲମ ଅନୁସାରେ ମିଶାଇଲେ ମଧ୍ୟ 15। 8 3 11 4 15, 5 1 9 6 15, 7 6 13 2 15। ତେଣୁ କଣକୁ କଣ ମିଶାଇଲେ ମଧ୍ୟ ହେଉଛି 15, 8 5 13 2 15। ତେଣୁ ପିଲେ ଅଙ୍କ ଗୁଡ଼ିକ ସବୁ କରିପାରିବ। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର ଆଲୋଚନା କରିବା। ତେଣୁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ। ପିଲାମାନେ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ତେଣୁ ମାଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ମା ଦେଖ, ପିଲେ, ଆଜି ଆମେ ସେଇ ଅଭ୍ୟାସ କାର୍ଯ୍ୟ 1.2ର ପାର୍ଟ 2 କରିବା, ନମ୍ବର 4। ମୁଁ ବର୍ତ୍ତମାନ 2 ନମ୍ବର ଯାଏଁ କରିଥିଲି, ନମ୍ବର 3 କରିବା। ଦେଖ, 3 ନମ୍ବର ଦେଇଛି ପିଲେ, ବିୟୋଗ ଫଳ ନିର୍ଣ୍ଣୟ କର। 7839। ଦେଖ, 78 ଏଟା ଦେଇଛି, 7839 ବିଯୁକ୍ତ 873। ତାହେଲେ ଆମେ ଆକୁ କ'ଣ କରିବା? ଫେଡ଼ିବା, ବିୟୋଗ କରିବା। ତାପରେ କହିଛି ସଠିକତା ପରୀକ୍ଷା କର, ଠିକ ଅଛି କି ଭୁଲ ଅଛି, ଆମେ କେମିତି ତାକୁ ଠିକ ମାନେ ଦେଖିବା, ପରୀକ୍ଷା କରିବା। ଦେଖ, 7839ରୁ 873 ଫେଡ଼ିବା। ତାହେଲେ 9ରୁ 3 ଗଲେ 6, 13ରୁ 7 ଗଲେ କେତେ? 6। ଏଠି ପିଲେ ଅଛି 7। ତେଣୁ 17ରୁ 8 ଗଲା କେତେ? 9, 6। ତାହେଲେ 6966। ତେଣୁ ଠିକ ଅଛି କି ନାହିଁ ଆମେ କେମିତି ଜାଣିବା ପିଲେ? ନା, ଯେଉଁ ସଂଖ୍ୟାଟାକୁ ଫେଡ଼ିଲେ 873ରେ 6 6 କେତେ ଫେଡ଼ିବା? 6966। ଦେଖ, ଆକୁ ମିଶେଇ ଦେବା। ତେଣୁ ଆକୁ ଆକୁ ଫେଡ଼ିଲେ ଯଦି ଏଇ ସଂଖ୍ୟା ହେଲା, ଏଇ ସଂଖ୍ୟାରେ ଏଇ ସଂଖ୍ୟାକୁ ମିଶେଇଲେ ନିଶ୍ଚିତ ବୃହତ୍ତମ ସଂଖ୍ୟା ହବ। ତେଣୁ ଏଇଟା ସତ୍ୟତା ପରୀକ୍ଷା ହଉଛି। ଦେଖ, 6 3 9, 7 6 13, 3 ରଖିଲେ 1, 9 8 17, 1 18, 8 ରଖିଲେ 1, 7 7 8 3 9। ଠିକ ଅଛି ପିଲେ, ତାହେଲେ ବିୟୋଗ ଫଳ ତମର ଠିକ ଅଛି। ତେଣୁ ବିୟୋଗ ଫଳ ଯେତିକି ହବ, ସାନ ସଂଖ୍ୟାରେ ତାକୁ ମିଶେଇଲେ ନିଶ୍ଚିତ ସେଟା ବଡ଼ ସଂଖ୍ୟା ହଉଥିବ। ଯେମିତି ସପୋଜ ମୁଁ ତମକୁ ଗୋଟେ ଉଦାହରଣ ଦଉଛି, 8ରୁ 3 ଗଲେ କେତେ ପିଲେ? 5। ତେଣୁ ଆମର 5ରେ 3 ମିଶେଇଲେ ନିଶ୍ଚିତ ଭାବେ ହବ କେତେ ପିଲେ? 8। ତାପରେ ଆମକୁ ଯିବା ବିଟା। ଦେଖ ପିଲେ, ବିଟା କଣ ଦେଇଛି? 12,340 ବିଯୁକ୍ତ 11,304। ତାହେଲେ 12,340 ବିଯୁକ୍ତ 11,304, 304। ତାହେଲେ ଆମେ ବିୟୋଗ କରିବା। 10ରୁ 4 ଗଲେ କେତେ ପିଲେ? 6। 1 10 ଯାଇଛି, 3 ଅଛି। ଆଉ ଏଠି ପିଲେ କେତେ ଅଛି? 3ରୁ 3 ଗଲେ 0, 2ରୁ 1 ଗଲେ 1। ତେଣୁ 1036 କେତେ ହେଲା ପିଲେ? 1036। ଦେଖ, ଆକୁ କ୍ଷୁଦ୍ରତମ ସଂଖ୍ୟାରେ ମିଶାଅ, ନିଶ୍ଚିତ ଭାବେ ବୃହତ୍ତମ ସଂଖ୍ୟା ହବ। ଏଇଟା ଆମେ ସତ୍ୟତା ପରୀକ୍ଷା କରୁଛେ। ତେଣୁ 11,304, 11,304, 6 4 10, 0 ରଖିଲେ 1, 3 1 4, 3 1 1 2 1, 12,340 ହଉନି ପିଲେ? ତାହେଲେ ଠିକ ଅଛି। ତାପରେ ସିଟା କରିବା। ଦେଖ, ସିଟା କଣ ଦେଇଛି ନା 10,000। ପିଲେ, କେତେ ଦେଇଛି? 10,000 ବିଯୁକ୍ତ 6,789, 6,789। ତାହେଲେ 10,000 ଦେଇଛି ପିଲେ। ଦେଖ, 10,000 ଯୁକ୍ତ 6,789, 6,789। ତାହେଲେ 10ରୁ 9 ଗଲେ 1, 1 10, 9ରୁ 8 ଗଲା 1, 9ରୁ 7 ଗଲା 2, 1 10 ଯାଇଛି, 9ରୁ 6 ଗଲା 3। ତାହେଲେ କେତେ ହେଲା ପିଲେ? 3211। ତେଣୁ ଦେଖ, 6,789ରେ, 6,789ରେ ଆମେ ଯଦି 3211 ମିଶେଇବା, 3211 ମିଶେଇଲେ 9 1 10, 0 ରଖିଲେ 1, 8 1 9 1 10, 0 ରଖିଲେ 1, 7 2 9 1 10, 0 ରଖିଲେ 1, 6 3 9 1 10। ହଉନି ପିଲେ 10,000? ତାହେଲେ ଏଇଟାକୁ ସତ୍ୟତା ପରୀକ୍ଷା କରୁଛ। ତାପରେ ଆମେ ଯିବା, ଦେଖ, ଏ ବି ସି ପରେ ଆମେ ଯିବା ଡି କୁ। ଡି କଣ ଦେଇଛି ଦେଖ। ଡି ଦେଇଛି ଦେଖ, 203040, 203040 ବିଯୁକ୍ତ 123456। ତାହେଲେ କେତେ ହବ? ଫେଡ଼ିବା। 203040ରୁ 123456, 1 2 3 4 5 6। ଦେଖ, 10 6 ଗଲା 4, 1 10 ଯାଇଛି, 10 6 ଗଲା ପିଲେ କେତେ? 4, 3 ଅଛି, 13 5 ଗଲା 8, ଏଠି 1 10 ଯାଇଛି, 9 4 ଗଲା 5, 2 ଅଛି, 1 ଦେଲେ 12, 3 ଗଲା 9, ଏଠି 9, 9 2 ଗଲା 7। 7979584। ତାହେଲେ 79584 ଏଇଟାକୁ ଆଡ୍ କର, ସେଇଆ ହଉଛି ନାଇଁ? ସତ୍ୟତା ପରୀକ୍ଷା ଯୋଉ କରୁଛ, କହିଛି ସତ୍ୟତା ପରୀକ୍ଷା କର। ଆମେ ଆକୁ ମିଶେଇକି ସତ୍ୟତା ପରୀକ୍ଷା କରିବା। 1 2 3 4, 1 2 3 4 5 କେତେ? 6। ତାହେଲେ ଏଟା ଆମର ଫେଡ଼ିଲେ କେତେ ହେଲା ପିଲେ? 1 2, ଦେଖ, 3 4 5 6, 6 4 10, 0 ରଖିଲେ 1, 8 5 13, 1 14, 4 ରଖିଲେ 1, 5 4 9 1 10, 0 ରଖିଲେ 1, 9 3 12, 1 13 1, 7 2 9 1 10, 0 ରଖିଲେ 1, 1 1 2। ତାହେଲେ କେତେ ହେଲା? 203040 ଦେଇନି ପିଲେ? ତାହେଲେ ଟେଷ୍ଟ କରୁଛ ବା ସତ୍ୟତା ପରୀକ୍ଷା ଏଇଭଳି କରୁଛ। ତାପରେ ଆମେ ଯିବା ପିଲେ 4 ନମ୍ବରକୁ। ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେଣୁ ଅଙ୍କ ଗୁଡ଼ିକ କଲାବେଳେ ପିଲେ ମୋର ବିଶେଷ ଅନୁରୋଧ, ପ୍ରଶ୍ନକୁ ଭଲ କି ପଢିବ ଧୀର ସ୍ଥିର ମନରେ, ତାପରେ ଅଙ୍କକୁ କରିବ। ଆଉ ମୁଁ ତମକୁ କହିଥିଲି, ବହୁତ କଥା କୁହେ ସ୍କୁଲ ଖୋଲିଲା ବେଳେ, ତେଣୁ କିପରି ଭଲ କି ଖାଇବା ପୂର୍ବରୁ ହାତ ଧୋଇବ, ମାଆଙ୍କୁ ଟିକେ ସକାଳ ସନ୍ଧ୍ୟା ନିଶ୍ଚିତ ଭାବେ ପ୍ରେୟାର କରିବ, ଆଉ ତାପରେ ବାପା ମାଆଙ୍କ କଥା ଟିକେ, ପିତାମାତାଙ୍କ କଥା ମାନିବ, ତାପରେ ନିଶ୍ଚିତ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ପାଠପଢ଼ା ଗୋଟେ ସହଜ କଥା ନୁହେଁ, ବହୁତ ସାଧନା କଥା, ତାକୁ ସାଧନା ଦରକାର। ତେଣୁ ମୋବାଇଲର ଦୁଇଟି ସାଇଡ୍ ଅଛି, ଗୋଟେ ଉପକାର, ଗୋଟେ ଅପକାର ସାଇଡ୍। ତେଣୁ ମୋବାଇଲରୁ ଆମେ କିପରି ଫାଇଦା ପାଇବା, ମୋବାଇଲକୁ ରଖିବା ଧୀର ଚିତ୍ତରେ ମନ ସ୍ଥିର କରି ଅଧ୍ୟୟନ କରିବା, ନିଶ୍ଚିତ ଆମେ ତାର ଫଳ ପାଇବା। ଦେଖ 4 ନମ୍ବର, ନମ୍ବର 4। ଦେଖ 4 ନମ୍ବର ପିଲେ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ଲେଖିବ 7 ଅଙ୍କ ବିଶିଷ୍ଟ, 7 ଅଙ୍କ ଧାରା କରିବ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପୂର୍ବ ଅଙ୍କ ଯୋଉ ପିଲେ କଲ, ବୃହତ୍ତମ ସଂଖ୍ୟାରୁ ସାନ ସଂଖ୍ୟା ଫେଡୁଛ, ଯେତିକି ହେଲା ସେଇ ସଂଖ୍ୟାରେ ସାନ ସଂଖ୍ୟାକୁ ମିଶେଇବ, ଦେଖିବ ବୃହତ୍ତମ ସଂଖ୍ୟା ହବ। ସେଇଟାକୁ କୁହନ୍ତି ଆମେ ସଠିକତା ପରୀକ୍ଷା କର। ସେ ଯୋଉ ଦେଇଛି, ଭୟ କରିବନି। ସଠିକତା ପରୀକ୍ଷା କର ବୋଲି କଣ ଭାବିକି ତମେ ଭୟ କରିବନି। ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା ଫେଡ଼ିବ, ଯେତିକି ଉତ୍ତର ହେଲା ସେ ଉତ୍ତରରେ କ୍ଷୁଦ୍ରତମ ସଂଖ୍ୟା ମିଶିଲେ ନିଶ୍ଚିତ ଭାବେ ବୃହତ୍ତମ ସଂଖ୍ୟା ଆସିବ। ସେଇଟା ହେଲା ଆମର ସଠିକତା ପରୀକ୍ଷା। ତାପରେ ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9ଟା କେତେ? 7, 3 3 6 7, 2 2 4 2 6 1 7। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏତିକି। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ତାହେଲେ ଲେଖିବା 6 ଅଙ୍କ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କୋଉ ସଂଖ୍ୟା ପିଲେ? ବୃହତ୍ତମ ସଂଖ୍ୟା ହେଲା କେଇଟା? 9 9 9 3 ପିଲେ ହେଲା କେଇଟା? 3 3 6। ତାହେଲେ ଆମେ କେତେ ଅଧିକ କହିଛୁ? ତାହେଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଅଧିକ? ଅଧିକ ସମାନ, ତମେ ଲେଖିବ ପୁରା ପୂର୍ଣ୍ଣ ମାତ୍ରା ଲେଖ, 7 ଅଙ୍କ ବିଶିଷ୍ଟ ସଂଖ୍ୟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଅଧିକ ସମାନ। ତାହେଲେ କେଇଟା 9? 1 3ଟା, କେଇଟା? 3 3 6 1 7 ବିଯୁକ୍ତ 3 3 6। ଫେଡ଼ିବା, ଫେଡ଼ିବା ତ? ତାହେଲେ ଦେଖ ଆମେ କେମିତି ଫେଡୁଛେ। 3 3 6 1, 3 3 6 1 7, 3 3 6 1 7, 3 3 6 ଫେଡ଼ିବା, 2 3 4 5 6। ତାହେଲେ 9 9 ଗଲେ 0, 9 9 ଗଲେ 0, 9 9 ଗଲେ 0, 9 9 ଗଲେ 0, 0 9 9 ଗଲେ 0, 9କୁ 9। ଦେଖିଲ ପିଲେ? ତାହେଲେ 9ରେ ଆମର କେଇଟା 0? 2 2 4 2 6, 9 2 2 4 2 6, ଏତିକି ହବ ଆନ୍ସର। ବୁଝିପାରିଲ? ତେଣୁ ସମସ୍ତେ ଅଙ୍କ ଗୁଡ଼ିକ ନୋଟ୍ କରିବ, ବିଟ୍ ବାଇ ବିଟ୍ ତାକୁ ନୋଟ୍ କରିକି ଲେଖିବ। ତାପରେ ଗୋଟେ କଥା ମନେ ରଖିବ, ଅଙ୍କ ପ୍ରଶ୍ନକୁ ଭଲକି ପଢ଼ିବ, କ'ଣ ପ୍ରଶ୍ନ ଆମକୁ ଦେଇଛି, ଆମକୁ କ'ଣ ଉତ୍ତର ବାହାର କରିବାକୁ ପଡ଼ିବ। ତାପରେ ଦେଖ 5 ନମ୍ବର, ନମ୍ବର 5, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକ? ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲେ ଲେଖିବା। ଦେଖ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ, ବୃହତ୍ତମ ସଂଖ୍ୟା ସମାନ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 9 9 9 9। ତାପରେ ଆମକୁ କହିଛି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ ଲେଖିବା। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ, କ୍ଷୁଦ୍ରତମ ସଂଖ୍ୟା ସମାନ କେଇଟା? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ କେଇଟା ପିଲେ? 2 2 4 2 6 1 7। ତାହେଲେ ଆମେ କେମିତି କରିବା? କେତେ ଅଧିକ ଦେଇଛି, ତାହେଲେ ଆମେ ଫେରିବା। ଅଧିକ ସମାନ କିଏ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଅଧିକ ସମାନ। ଏକରେ କେଇଟା ଶୂନ ଦେଲି? 4 2 6 ବିଯୁକ୍ତ 9 9 9 9 9 9। ଦେଖ, ତାହେଲେ ଫେରିବ ଏଇଠି। ଦେଖ, ଏକରେ କେଇଟା? 2 2 4 2 6 3 3 6। ଦେଖ, 9 9 9 9 9 9। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଛି। ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେରିଲେ 10 9 ଗଲେ 1, ଏଠି 9 9 ଗଲେ 0, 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 1 ଅଧିକ। କେତେ ଅଧିକ ପିଲେ? 1 ଅଧିକ। ବୁଝିହେଲା? ତାପରେ ଆମେ 6 ନମ୍ବରକୁ ଯିବା। କୁହୁକ ବର୍ଗ ଅଙ୍କ। ସେ ଅଙ୍କଟି ବହୁତ ସହଜ। ତେଣୁ ସଂଖ୍ୟା ଉପରେ ତମର ଧାରଣା ଆସିବା ପାଇଁ କୁହୁକ ଅଙ୍କଟି ଦେଇଛି। ତେଣୁ 7 ନମ୍ବର, 6 ନମ୍ବର ଆମକୁ ଦେଇଛି କ'ଣ? ମିଶାଣ ଫଳ ଲେଖ। ମିଶେଇକି ଆମେ ଲେଖିବା। 6 ନମ୍ବର ଦେଖ, ଆମେ ଗୋଟେ ସଂଖ୍ୟା ଲେଖିବା। ଦେଖ ହେଲେ ଘର ଗୋଟେ କରିଛି, 1 1 2 1 2, ଏଠି 1 2 1, ଆଉ କେତେ? 2। ତାହେଲେ 8 3 4 1 5 9 1 5 9 6 7 2 6 7 2। ତାହେଲେ ପିଲେ, କୁହୁକ ବର୍ଗରେ ସେ କହୁଛି ବାମରୁ ଦକ୍ଷିଣକୁ ଓ କୋଣରୁ କୋଣ ସଂଖ୍ୟା ଗୁଡ଼ିକୁ ମିଶାଅ। ତାହେଲେ 8 1 9 6 କେତେ ହେଉଛି ପିଲେ? 15। ବାମରୁ ଦକ୍ଷିଣକୁ 5 3 8 7 15, 9 4 13 2 15। ତାପରେ କହିଛି ତଳୁ ଉପରୁ 8 3 11 4 15, 5 1 6 9 6 15, 7 6 13 2 15, 8 5 13 2, କଣ କଣ ମିଶେଇଲେ ହଉଛି 15। ଦେଖ, ସେମିତି 6 5 11 4 କେତେ ହଉଛି କୁହ? 15। ତେଣୁ ଏହିପରି ଭାବେ କୋଉ ଅଙ୍କ ହେଲା ଏଇଟାକୁ କୁହନ୍ତି। ତମେ ତ ବଡ ହେଲେ ପଢିବ ନିଶ୍ଚିତ ଭାବେ। ଏଇଟାକୁ ଆମେ କହୁ ଧାଡ଼ି, ଏଇଟାକୁ କହୁ ଆମେ ଧାଡ଼ି। ଆକୁ ପିଲେ ମନେ ରଖ, ଇଏ ହଉଛି ସ୍ତମ୍ଭ। ତେଣୁ ଏଠି ତିନୋଟି ସ୍ତମ୍ଭ ଦେଇଛି, ତିନୋଟି ଧାଡ଼ି ଦେଇଛି। ତେଣୁ ଆମେ ରୋ ଅନୁସାରେ ବା ଧାଡ଼ିକୁ ଇଂଲିଶରେ କହନ୍ତି ରୋ, ଟିକେ ମନେ ରଖ। ତେଣୁ ତମେ ତ ଷଷ୍ଠ ପିଲା ହେଲଣି, ତେଣୁ ତାକୁ ଇଂଲିଶଟା ଟିକେ ମନେ ରଖ। ଆମେ ଯେତେବେଳେ ଧାଡ଼ିକୁ ମିଶଉଛେ, 8 1 9 6 15, 5 3 8 7 15, ତେଣୁ 9 4 13 2 15, ଧାଡ଼ିକୁ ଧାଡ଼ି ମିଶେଇଲେ ହଉଛି 15। ତାହେଲେ ରୋ ଅନୁସାରେ ବା କଲମ ଅନୁସାରେ ମିଶେଇଲେ ମଧ୍ୟ 15, 8 3 11 4 15, 5 1 9 6 15, 7 6 13 2 15। ତେଣୁ କଣକୁ କଣ ମିଶେଇଲେ ମଧ୍ୟ ହଉଛି 15, 8 5 13 2 15। ତେଣୁ ପିଲେ ଅଙ୍କ ଗୁଡ଼ିକ ସବୁ କରିପାରିବ। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର ଆଲୋଚନା କରିବା। ତେଣୁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ। ପିଲାମାନେ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ତେଣୁ ମାଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆଜି ଆମେ ସେଇ ଅଭ୍ୟାସ କାର୍ଯ୍ୟ 1.2ର ପାର୍ଟ 2 କରିବା। ନମ୍ବର 4 ମୁଁ ବର୍ତ୍ତମାନ 2 ନମ୍ବର ଯାଏଁ କରିଥିଲି, ନମ୍ବର 3 କରିବା। ଦେଖ, 3 ନମ୍ବର ଦେଇଛି ପିଲେ, ବିୟୋଗ ଫଳ ନିର୍ଣ୍ଣୟ କର।
7839, ଦେଖ, 78 ଏଟା ଦେଇଛି, 7839 ବିଯୁକ୍ତ 873। ତାହେଲେ ଆମେ ୟାକୁ କ'ଣ କରିବା? ଫେଡ଼ିବା, ବିୟୋଗ କରିବା। ତାପରେ କହିଛି ସଠିକତା ପରୀକ୍ଷା କର, ଠିକ ଅଛି କି ଭୁଲ ଅଛି, ଆମେ କେମିତି ତାକୁ ଠିକ ମାନେ ଦେଖିବା, ପରୀକ୍ଷା କରିବା। ଦେଖ, 7839ରୁ 873 ଫେଡ଼ିବା। ତାହେଲେ 9ରୁ 3 ଗଲେ 6, 13ରୁ 7 ଗଲେ କେତେ? 6। ଏଠି ପିଲେ ଅଛି 7। ତେଣୁ 17ରୁ 8 ଗଲା କେତେ? 9, 6। ତାହେଲେ 6966। ତେଣୁ ଠିକ ଅଛି କି ନାହିଁ ଆମେ କେମିତି ଜାଣିବା ପିଲେ? ନା, ଯେଉଁ ସଂଖ୍ୟାଟାକୁ ଫେଡ଼ିଲେ 873ରେ 6 6 କେତେ ଫେଡ଼ିବା? 6966। ଦେଖ, ଆକୁ ମିଶେଇ ଦେବା। ତେଣୁ ଆକୁ ଆକୁ ଫେଡ଼ିଲେ ଯଦି ଏଇ ସଂଖ୍ୟା ହେଲା, ଏଇ ସଂଖ୍ୟାରେ ଏଇ ସଂଖ୍ୟାକୁ ମିଶେଇଲେ ନିଶ୍ଚିତ ବୃହତ୍ତମ ସଂଖ୍ୟା ହବ। ତେଣୁ ଏଇଟା ସତ୍ୟତା ପରୀକ୍ଷା ହେଉଛି। ଦେଖ, 6 3 9, 7 6 13, 3 ରଖିଲେ 1, 9 8 17, 1 18, 8 ରଖିଲେ 1, 7 7 8 3 9। ଠିକ ଅଛି ପିଲେ? ତାହେଲେ ବିୟୋଗ ଫଳ ତମର ଠିକ ଅଛି। ତେଣୁ ବିୟୋଗ ଫଳ ଯେତିକି ହବ, ସାନ ସଂଖ୍ୟାରେ ତାକୁ ମିଶେଇଲେ ନିଶ୍ଚିତ ସେଟା ବଡ଼ ସଂଖ୍ୟା ହେଉଥିବ। ଯେମିତି ସପୋଜ ମୁଁ ତମକୁ ଗୋଟେ ଉଦାହରଣ ଦଉଛି, 8ରୁ 3 ଗଲେ କେତେ ପିଲେ? 5। ତେଣୁ ଆମର 5ରେ 3 ମିଶେଇଲେ ନିଶ୍ଚିତ ଭାବେ ହବ କେତେ ପିଲେ? 8। ତାପରେ ଆମକୁ ଯିବା ବିଟା। ଦେଖ ପିଲେ, ବିଟା କଣ ଦେଇଛି? 12,340 ବିଯୁକ୍ତ 11,304। ତାହେଲେ 12,340 ବିଯୁକ୍ତ 11,304, 304। ତାହେଲେ ଆମେ ବିୟୋଗ କରିବା। 10ରୁ 4 ଗଲେ କେତେ ପିଲେ? 6। 1 10 ଯାଇଛି, 3 ଅଛି। ଆଉ ଏଠି ପିଲେ କେତେ ଅଛି? 3ରୁ 3 ଗଲେ 0, 2ରୁ 1 ଗଲେ 1। ତେଣୁ 1036 କେତେ ହେଲା ପିଲେ? 1036। ଦେଖ, ଆକୁ କ୍ଷୁଦ୍ରତମ ସଂଖ୍ୟାରେ ମିଶାଅ, ନିଶ୍ଚିତ ଭାବେ ବୃହତ୍ତମ ସଂଖ୍ୟା ହେବ। ଏଇଟା ଆମେ ସତ୍ୟତା ପରୀକ୍ଷା କରୁଛେ। ତେଣୁ 11,304, 11,304, 6 4 10, 0 ରଖିଲେ 1, 3 1 4, 3 1 1 2 1, 12,340 ହଉନି ପିଲେ? ତାହେଲେ ଠିକ ଅଛି। ତାପରେ ସିଟା କରିବା। ଦେଖ, ସିଟା କଣ ଦେଇଛି ନା 10,000। ପିଲେ, କେତେ ଦେଇଛି? 10,000 ବିଯୁକ୍ତ 6,789, 6,789। ତାହେଲେ 10,000 ଦେଇଛି ପିଲେ। ଦେଖ, 10,000 ଯୁକ୍ତ 6,789, 6,789। ତାହେଲେ 10ରୁ 9 ଗଲେ 1, 1 10, 9ରୁ 8 ଗଲା 1, 9ରୁ 7 ଗଲା 2, 1 10 ଯାଇଛି, 9ରୁ 6 ଗଲା 3। ତାହେଲେ କେତେ ହେଲା ପିଲେ? 3 2 1 1। ତେଣୁ ଦେଖ, 6,789ରେ, 6,789ରେ ଆମେ ଯଦି 3 2 1 1 ମିଶେଇବା, 3 2 1 1 ମିଶେଇଲେ 9 1 10, 0 ରଖିଲେ 1, 8 1 9 1 10, 0 ରଖିଲେ 1, 7 2 9 1 10, 0 ରଖିଲେ 1, 6 3 9 1 10। ହଉନି ପିଲେ 10,000? ତାହେଲେ ଏଇଟାକୁ ସତ୍ୟତା ପରୀକ୍ଷା କରୁଛ। ତାପରେ ଆମେ ଯିବା, ଦେଖ, ଏ ବି ସି ପରେ ଆମେ ଯିବା ଡି କୁ। ଡି କଣ ଦେଇଛି ଦେଖ। ଡି ଦେଇଛି ଦେଖ, 203040, 203040 ବିଯୁକ୍ତ 12345 6। ତାହେଲେ କେତେ ହବ? ଫେଡ଼ିବା। 203040ରୁ 1 2 3 4 5 6, 1 2 3 4 5 6। ଦେଖ, 10 6 ଗଲା 4, 1 10 ଯାଇଛି, 10 6 ଗଲା ପିଲେ କେତେ? 4, 3 ଅଛି। 13 5 ଗଲା 8, ଏଠି 1 10 ଯାଇଛି, 9 4 ଗଲା 5, 2 ଅଛି, 1 10 ଗଲା 12, 3 ଗଲା 9, ଏଠି 9, 9 2 ଗଲା 7। 7979584, ତାହେଲେ 79584 ଏଇଟାକୁ ଆଡ୍ କର, ସେଇଆ ହଉଛି ନାଇଁ। ସତ୍ୟତା ପରୀକ୍ଷା ଯୋଉ କରୁଛ, କହିଛି ସତ୍ୟତା ପରୀକ୍ଷା କର। ଆମେ ଆକୁ ମିଶେଇକି ସତ୍ୟତା ପରୀକ୍ଷା କରିବା। 1 2 3 4, 1 2 3 4 5, କେତେ? 6। ତାହେଲେ ଏଟା ଆମର ଫେଡ଼ିଲେ କେତେ ହେଲା ପିଲେ? 1 2, ଦେଖ, 3 4 5 6, 6 4 10, 0 ରଖିଲେ 1, 8 5 13, 1 14, 4 ରଖିଲେ 1, 5 4 9 1 10, 0 ରଖିଲେ 1, 9 3 12, 1 13 1, 7 3 9 1 10, 0 ରଖିଲେ 1, 1 1 2। ତାହେଲେ କେତେ ହେଲା? 203040 ଦେଇନି ପିଲେ। ତାହେଲେ ଟେଷ୍ଟ କରୁଛ ବା ସତ୍ୟତା ପରୀକ୍ଷା ଏଇଭଳି କରୁଛ। ତାପରେ ଆମେ ଯିବା ପିଲେ 4 ନମ୍ବରକୁ। ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେଣୁ ଅଙ୍କ ଗୁଡ଼ିକ କଲାବେଳେ ପିଲେ ମୋର ବିଶେଷ ଅନୁରୋଧ, ପ୍ରଶ୍ନକୁ ଭଲ କି ପଢିବ ଧୀର ସ୍ଥିର ମନରେ, ତାପରେ ଅଙ୍କକୁ କରିବ। ଆଉ ମୁଁ ତମକୁ କହିଥିଲି, ବହୁତ କଥା କୁହେ ସ୍କୁଲ ଖୋଲିଲା ବେଳେ, ତେଣୁ କିପରି ଭଲ କି ଖାଇବା ପୂର୍ବରୁ ହାତ ଧୋଇବ, ମାଆଙ୍କୁ ଟିକେ ସକାଳ ସନ୍ଧ୍ୟା ନିଶ୍ଚିତ ଭାବେ ପ୍ରେୟାର କରିବ, ଆଉ ତାପରେ ବାପା ମାଆଙ୍କ କଥା ଟିକେ, ପିତାମାତାଙ୍କ କଥା ମାନିବ, ତାପରେ ନିଶ୍ଚିତ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ପାଠପଢ଼ା ଗୋଟେ ସହଜ କଥା ନୁହେଁ, ବହୁତ ସାଧନା କଥା, ତାକୁ ସାଧନା ଦରକାର। ତେଣୁ ମୋବାଇଲର ଦୁଇଟି ସାଇଡ୍ ଅଛି, ଗୋଟେ ଉପକାର, ଗୋଟେ ଅପକାର ସାଇଡ୍। ତେଣୁ ମୋବାଇଲରୁ ଆମେ କିପରି ଫାଇଦା ପାଇବା, ମୋବାଇଲକୁ ରଖିବା ଧୀର ଚିତ୍ତରେ ମନ ସ୍ଥିର କରି ଅଧ୍ୟୟନ କରିବା, ନିଶ୍ଚିତ ଆମେ ତାର ଫଳ ପାଇବା। ଦେଖ 4 ନମ୍ବର, ନମ୍ବର 4। ଦେଖ 4 ନମ୍ବର ପିଲେ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ଲେଖିବ 7 ଅଙ୍କ ବିଶିଷ୍ଟ, 7 ଅଙ୍କ ଧାରା କରିବ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପୂର୍ବ ଅଙ୍କ ଯୋଉ ପିଲେ କଲ, ବୃହତ୍ତମ ସଂଖ୍ୟାରୁ ସାନ ସଂଖ୍ୟା ଫେଡୁଛ, ଯେତିକି ହେଲା ସେଇ ସଂଖ୍ୟାରେ ସାନ ସଂଖ୍ୟାକୁ ମିଶେଇବ, ଦେଖିବ ବୃହତ୍ତମ ସଂଖ୍ୟା ହବ। ସେଇଟାକୁ କୁହନ୍ତି ଆମେ ସଠିକତା ପରୀକ୍ଷା କର। ସେ ଯୋଉ ଦେଇଛି, ଭୟ କରିବନି। ସଠିକତା ପରୀକ୍ଷା କର ବୋଲି କଣ ଭାବିକି ତମେ ଭୟ କରିବନି। ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା ଫେଡ଼ିବ, ଯେତିକି ଉତ୍ତର ହେଲା ସେ ଉତ୍ତରରେ କ୍ଷୁଦ୍ରତମ ସଂଖ୍ୟା ମିଶିଲେ ନିଶ୍ଚିତ ଭାବେ ବୃହତ୍ତମ ସଂଖ୍ୟା ଆସିବ। ସେଇଟା ହେଲା ଆମର ସଠିକତା ପରୀକ୍ଷା। ତାପରେ ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9ଟା କେତେ? 7 3 3 6 7 2 2 4 2 6 1 7। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏତିକି। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ତାହେଲେ ଲେଖିବା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କୋଉ ସଂଖ୍ୟା ପିଲେ? ବୃହତ୍ତମ ସଂଖ୍ୟା ହେଲା କେଇଟା? 9 9 9 3 ପିଲେ ହେଲା କେଇଟା? 3 3 6। ତାହେଲେ ଆମେ କେତେ ଅଧିକ କରିଛୁ? ତାହେଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଅଧିକ? ଅଧିକ ସମାନ ତମେ ଲେଖିବ ପୁରା ପୂର୍ଣ୍ଣ ମାତ୍ରା ଲେଖ, 7 ଅଙ୍କ ବିଶିଷ୍ଟ ସଂଖ୍ୟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଅଧିକ ସମାନ। ତାହେଲେ କେଇଟା 9? 1 3ଟା, କେଇଟା? 3 3 6 1 7 ବିଯୁକ୍ତ 3 3 6। ଫେଡ଼ିବା, ଫେଡ଼ିବା ତ? ତାହେଲେ ଦେଖ ଆମେ କେମିତି ଫେଡୁଛେ। 3 3 6 1, 3 3 6 1 7, 3 3 6 1 7, 3 3 6 ଫେଡ଼ିବା, 2 3 4 5 6। ତାହେଲେ 9 9 ଗଲେ 0, 9 9 ଗଲେ 0, 9 9 ଗଲେ 0, 9 9 ଗଲେ 0, 0 9 9 ଗଲେ 0, 9କୁ 9। ଦେଖିଲ ପିଲେ? ତାହେଲେ 9ରେ ଆମର କେଇଟା 0? 2 2 4 2 6, 9 2 2 4 2 6, ଏତିକି ହବ ଆନ୍ସର। ବୁଝିପାରିଲ? ତେଣୁ ସମସ୍ତେ ଅଙ୍କ ଗୁଡ଼ିକ ନୋଟ୍ କରିବ, ବିଟ୍ ବାଇ ବିଟ୍ ତାକୁ ନୋଟ୍ କରିକି ଲେଖିବ। ତାପରେ ଗୋଟେ କଥା ମନେ ରଖିବ, ଅଙ୍କ ପ୍ରଶ୍ନକୁ ଭଲକି ପଢ଼ିବ, କ'ଣ ପ୍ରଶ୍ନ ଆମକୁ ଦେଇଛି, ଆମକୁ କ'ଣ ଉତ୍ତର ବାହାର କରିବାକୁ ପଡ଼ିବ। ତାପରେ ଦେଖ 5 ନମ୍ବର, ନମ୍ବର 5, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକ?
ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲେ ଲେଖିବା। ଦେଖ, 6 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ, ବୃହତ୍ତମ ସଂଖ୍ୟା ସମାନ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 9 9 9 9। ତାପରେ ଆମକୁ କହିଛି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ ଲେଖିବା। 7 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ, କ୍ଷୁଦ୍ରତମ ସଂଖ୍ୟା ସମାନ କେଇଟା? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ କେଇଟା ପିଲେ? 2 2 4 2 6 1 7। ତାହେଲେ ଆମେ କେମିତି କରିବା? କେତେ ଅଧିକ ଦେଇଛି, ତାହେଲେ ଆମେ ଫେରିବା। ଅଧିକ ସମାନ କିଏ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଅଧିକ ସମାନ। ଏକରେ କେଇଟା ଶୂନ ଦେଲି? 4 2 6 ବିଯୁକ୍ତ 9 9 9 9 9 9। ଦେଖ, ତାହେଲେ ଫେରିବ ଏଇଠି। ଦେଖ, ଏକରେ କେଇଟା? 2 2 4 2 6 3 3 6। ଦେଖ, 9 9 9 9 9 9। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଛି। ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେରିଲେ 10ରୁ 9 ଗଲେ 1, ଏଠି 9 9 ଗଲେ 0, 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 1 ଅଧିକ। କେତେ ଅଧିକ ପିଲେ? 1 ଅଧିକ। ବୁଝିହେଲା? ତାପରେ ଆମେ 6 ନମ୍ବରକୁ ଯିବା, କୁହୁକ ବର୍ଗ ଅଙ୍କ। ସେ ଅଙ୍କଟି ବହୁତ ସହଜ। ତେଣୁ ସଂଖ୍ୟା ଉପରେ ତମର ଧାରଣା ଆସିବା ପାଇଁ କୁହୁକ ଅଙ୍କଟି ଦେଇଛି। ତେଣୁ 7 ନମ୍ବର, 6 ନମ୍ବର ଆମକୁ ଦେଇଛି କ'ଣ? ମିଶାଣ ଫଳ ଲେଖ। ମିଶେଇକି ଆମେ ଲେଖିବା। 6 ନମ୍ବର ଦେଖ, ଆମେ ଗୋଟେ ସଂଖ୍ୟା ଲେଖିବା। ଦେଖ ହେଲେ ଘର ଗୋଟେ କରିଛି, 1 1 2 1 2, ଏଠି 1 2 1, ଆଉ କେତେ? 2। ତାହେଲେ 8 3 4 1 5 9 1 5 9 6 7 2 6 7 2। ତାହେଲେ ପିଲେ, କୁହୁକ ବର୍ଗରେ ସେ କହୁଛି ବାମରୁ ଦକ୍ଷିଣକୁ ଓ କୋଣରୁ କୋଣ ସଂଖ୍ୟା ଗୁଡ଼ିକୁ ମିଶାଅ। ତାହେଲେ 8 1 9 6 କେତେ ହେଉଛି ପିଲେ? 15। ବାମରୁ ଦକ୍ଷିଣକୁ 5 3 8 7 15, 9 4 13 2 15। ତାପରେ କହିଛି ତଳୁ ଉପରୁ, 8 3 11 4 15, 5 1 6 9 6 15, 7 6 13 2 15, 8 5 13 2, କଣ କଣ ମିଶେଇଲେ ହଉଛି 15। ଦେଖ, ସେମିତି 6 5 11 4 କେତେ ହଉଛି କୁହ? 15। ତେଣୁ ଏହିପରି ଭାବେ କୋଉ ଅଙ୍କ ହେଲା। ଏଇଟାକୁ କୁହନ୍ତି, ତମେ ତ ବଡ଼ ହେଲେ ପଢିବ ନିଶ୍ଚିତ ଭାବେ। ଏଇଟାକୁ ଆମେ କହୁ ଧାଡ଼ି, ଏଇଟାକୁ କହୁ ଆମେ ଧାଡ଼ି। ଆକୁ ପିଲେ ମନେ ରଖ, ଇଏ ହଉଛି ସ୍ତମ୍ଭ। ତେଣୁ ଏଠି ତିନୋଟି ସ୍ତମ୍ଭ ଦେଇଛି, ତିନୋଟି ଧାଡ଼ି ଦେଇଛି। ତେଣୁ ଆମେ ରୋ ଅନୁସାରେ ବା ଧାଡ଼ିକୁ ଇଂଲିଶରେ କହନ୍ତି ରୋ, ଟିକେ ମନେ ରଖ। ତେଣୁ ତମେ ତ ଷଷ୍ଠ ପିଲା ହେଲଣି, ତେଣୁ ତାକୁ ଇଂଲିଶ ଟର୍ମ ଟିକେ ମନେ ରଖ। ଆମେ ଯେତେବେଳେ ଧାଡ଼ିକୁ ମିଶାଉଛେ, 8 1 9 6 15, 5 3 8 7 15, ତେଣୁ 9 4 13 2 15, ଧାଡ଼ିକୁ ଧାଡ଼ି ମିଶାଇଲେ ହଉଛି 15। ତାହେଲେ ରୋ ଅନୁସାରେ ବା କଲମ ଅନୁସାରେ ମିଶାଇଲେ ମଧ୍ୟ 15, 8 3 11 4 15, 5 1 9 6 15, 7 6 13 2 15। ତେଣୁ କଣକୁ କଣ ମିଶାଇଲେ ମଧ୍ୟ ହଉଛି 15, 8 5 13 2 15। ତେଣୁ ପିଲେ ଅଙ୍କ ଗୁଡ଼ିକ ସବୁ କରିପାରିବ। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର ଆଲୋଚନା କରିବା। ତେଣୁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ।